ଢେଙ୍କାନାଳ ଜିଲ୍ଲା କଙ୍କଡାହାଡ ବ୍ଲକ କରଗୋଳା ପଞ୍ଚାୟତ କୁଶବେରଣା ଛକଠାରେ ରାମିଆଳ ଡ୍ୟାମର ବାମ ପାର୍ଶ୍ବ କେନାଲରେ 60 ଫୁଟ ଲମ୍ବର ଏକ ଘାଇ ସୃଷ୍ଟି ହେବା ଫଳରେ ତଳ ପାର୍ଶ୍ୱରେ ଥିବା ଡଙ୍ଗାପାଳ ଓ ଡିହଯୋଡି ପଶିର ଚାଷ ଜମିରେ ମାଟି ପୋତି ହୋଇଯିବା ଫଳରେ ହେକ୍ଟର ହେକ୍ଟର ଚାଷ ଜମିରେ ପାଣି ମାଡ଼ି ବାଲିଚର ହେବାର ଦେଖିବାକୁ ମିଳିଛି। ପ୍ରକାଶ ଥାଉକି 2018 ଓ 2019 ମସିହାରେ କେନାଲ ପୂର୍ଣ୍ଣ ଉଦ୍ଧାର କରିବା ପାଇଁ ଏଡିବି ସହାୟତାରେ ପ୍ରଚୁର ପରିମାଣରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ କେନାଲଗୁଡ଼ିକ ନବୀକରଣ କରାଯାଇଥିଲା। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ କାର୍ଯ୍ୟ ନିମ୍ନମାନର କରାଯାଇଥିବାରୁ କେନାଲମାନଙ୍କରେ ଠିକ୍ ଭାବରେ ପାଣି ନଚାଲିବା ଫଳରେ ଚାଷୀମାନେ ଘୋର ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି। ବର୍ତ୍ତମାନ ସାଇଫୋନ ପାଖରେ ଘାଇ ସୃଷ୍ଟି ହେବା କାରଣ ହେଲା ନିମ୍ନମାନର କାର୍ଯ୍ୟ କରାଯାଇଥିବାରୁ ବର୍ତ୍ତମାନ କେନାଲକୁ ତୁରନ୍ତ ମରାମତି କରାନଗଲେ ଚାଷୀମାନଙ୍କ ଚାଷ ଜମିରେ ମରୁଡ଼ିଜନିତ ସମସ୍ୟା ଦେଖାଯିବାର ବହୁତ ସମ୍ଭାବନା ମଧ୍ୟ ଦେଖାଦେଇଛି।
ଦୀପେଶ ପଣ୍ଡା, ଶଶାବସୀ।
କେନାଲ କ୍ଷୟକ୍ଷତି ହେଇଛି, କ'ଣ ଚାହୁଁଛନ୍ତି?
ଏଇ ଯେଉଁ ଆମର ଯେଉଁ କ୍ଷୟ, ଯେଉଁ କେନାଲ ଭାଙ୍ଗିଗଲା, ଯାହାଦ୍ୱାରା କି ପାଣି ମାଡ଼ିଗଲା, ଧାନ ବିଲରେ ମାଡ଼ିଗଲା। ଆମ ଚାଷୀ ଭାଇମାନେ ସବୁ କରଜ କରିକି ହାତ ଉଧାରି କରି ଧାନ ଚାଷ କରିଥିଲେ। ଏ ମାଟି ମାଡ଼ିଗଲା, ଧାନ ବିଲରେ ପାଣି ମାଡ଼ିଗଲା, ଯାହାଦ୍ୱାରା କି ଧାନ ଫସଲ ପଚି ନଷ୍ଟ ହୋଇଗଲା। ତେଣୁ ସରକାର ଆମେ ଦାବି କରୁଛୁ, ସରକାର କିଛି ସହଯୋଗ କରନ୍ତୁ ଏବଂ ଘାଇ ମରାମତି ଖୁବ୍ ଶୀଘ୍ର କଲେ ଚାଷୀମାନେ ଉପକୃତ ହୋଇପାରନ୍ତେ।
ଢେଙ୍କାନାଳରୁ ପ୍ରଦୀପ ବିଶ୍ୱାଳଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।